ଦେଖନ୍ତୁ, ଆମେ ଯାହା ସୂଚନା ପାଉଛୁ କି ପ୍ରାୟତଃ ପ୍ରାୟ ସରି ଆସିଲାଣି, ଆଉ ଅଧଘଣ୍ଟାରୁ 40 ମିନିଟ୍ ଭିତରେ ଏ ଟିମ୍ ବାହାରିବେ ଏବଂ ବାହାରିଲା ପରେ ସେମାନେ ଏଇ ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ତାଙ୍କର ଆମେ ପ୍ରତିକ୍ରିୟା ନେଇପାରିବା ସେ ସେମାନେ କ'ଣ କ'ଣ ସଫଳତା ପାଇଛନ୍ତି। କାରଣ ସମସ୍ତଙ୍କର ସେ ଗୋଟିଏ ଆଶା ରହିଛି, କାରଣ ମହାପ୍ରଭୁଙ୍କର ଯେଉଁ ରଘୁନାଥ ବେଶ ହୋଇଥିଲା ପୂର୍ବରୁ, ସେଇ ବେଶର ଯେଉଁ ପର୍ଯ୍ୟାୟ ଯଦି କହିବା, ପୁରା ରାମାଭିଷେକ ଅର୍ଥାତ୍ ରାମଙ୍କର ସମ୍ପୂର୍ଣ୍ଣ ଭାବେ ରାଜ ଦରବାର ଯେଭଳି ଭାବରେ ସେ ରତ୍ନ ସିଂହାସନଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ସେସବୁ ବେଶ ରହିଥାଏ ଏବଂ ଯେଉଁ ସବୁ ତାଙ୍କ ରାଜ ପରିଷଦ ରହିଥାଏ, ସେମାନଙ୍କ ମଧ୍ୟ ମସ୍ତକରେ ଯେଉଁ ବିଭିନ୍ନ ପ୍ରକାର ମୁକୁଟ ଥାଏ ଏବଂ ଏଇ ବେଶ ଏବଂ ମର୍କତ କୁଣ୍ଡଳ ମଧ୍ୟ ଥାଏ। ସେସବୁ ଗୁଡ଼ିକ ଯଦି ଦେଖିବା, ଯଦି ସେଇ ଅଳଙ୍କାର ଗୁଡ଼ିକ ଥାଏ, ତ ନିହାତି ଭାବେ ଆଗାମୀ ଦିନରେ ମହାପ୍ରଭୁଙ୍କର ସେ ରଘୁନାଥ ବେଶ ମଧ୍ୟ କରାଯାଇପାରେ ବୋଲି ମଧ୍ୟ ସମସ୍ତ ସେବାୟତମାନେ ଆଶା କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ଯେଉଁ ଅଳଙ୍କାର ଗୁଡ଼ିକ ବାହାରକୁ କଢ଼ାଯାଉଛି, ଯଦି ତା ଦେହରେ ସୁବର୍ଣ୍ଣର ଅନେକ ଗୁଡ଼ିଏ ଅଳଙ୍କାର ଥିବ, ତାକୁ ମଧ୍ୟ ପରିବର୍ତ୍ତନ କରି ମହାପ୍ରଭୁଙ୍କର ଆଉ ଏକ ସୁବର୍ଣ୍ଣର ଯେଉଁ ସୁନାବେଶ ସେଟ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ତ ଦେଖାଯାଉ, ଆଉ କିଛି ସମୟ ପରେ ସେ ଜିନିଷର ସ୍ପଷ୍ଟ ହୋଇଯିବ, ରତ୍ନଭଣ୍ଡାର ରହସ୍ୟ ଉନ୍ମୋଚନ ହେବ, ତା ଭିତରେ ସୁଡ଼ଙ୍ଗ ଅଛି କି ନାହିଁ, ତା ଭିତରେ ଆହୁରି କୋଠରୀ ଅଛି କି ନାହିଁ, କେତେଟା କୋଠରୀ ରହିଥିଲା, କେତୋଟି ଆଲମାରି ରହିଥିଲା, କେତୋଟି ଆଲମାରିକୁ ସିଫ୍ଟ କରିଛନ୍ତି, ଆଉ କେତେ ସିନ୍ଧୁକ ଅଛି ଏବଂ ସବୁ ଯେଉଁ ଛୋଟ ଛୋଟ ସିନ୍ଧୁକ, ଛୋଟ ଛୋଟ ବାକ୍ସ ଥିଲା, ସେ ବାକ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସିଫ୍ଟ ହେଇଛି କି ନାହିଁ। ଯଦି ଛୋଟ ଛୋଟ ବାକ୍ସ ଥିଲା, ସେ ବାକ୍ସ ଭିତରେ ସମ୍ପୂର୍ଣ୍ଣ ଭାବେ ସେ ଯେଉଁ ରାଜାଙ୍କର 36ଟି ମୁକୁଟ ଅଛି ବା କୁହାଯାଉଛି, ସେ 36ଟି ମୁକୁଟ ଅଛି କି ନାହିଁ, ସେ ସମସ୍ତ ଜିନିଷ ସ୍ପଷ୍ଟ ହୋଇଯିବ ଯେତେବେଳେ ଜଷ୍ଟିସ୍ ବିଶ୍ୱନାଥ ରଥ ବାହାରକୁ ଆସି ଏ ସମସ୍ତ ଜିନିଷର ସ୍ପଷ୍ଟ କରିବେ।
ନିହାତି ଅକ୍ଷୟ, ଆଉ ଅଳ୍ପ ସମୟକୁ ଅପେକ୍ଷା ରହିବ ଯେତେବେଳେ ଆନୁଷ୍ଠାନିକ ଭାବରେ ଏନେଇ ସୂଚନା ଦେବେ ନିଜେ ଜଷ୍ଟିସ୍ ବିଶ୍ୱନାଥ ରଥ, ଯେତେବେଳେ ପୁରା ଟିମ୍ ଶ୍ରୀମନ୍ଦିର ବାହାରକୁ ବାହାରିକି ଆସିବ। ଅକ୍ଷୟ, ଆଜିର ଯେଉଁ ନୀତି ରହିଛି ମହାପ୍ରଭୁଙ୍କର ରଥ ଉପରେ ଅଧରପଣା ନୀତି, ତା ସହିତ ଶ୍ରୀମନ୍ଦିର ଭିତରେ ଏତେ ବଡ଼ କାମ ଚାଲିଛି, ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ଚାଲିଛି, ଏ ଦୁଇଟି କାର୍ଯ୍ୟ କିଭଳି ଭାବରେ ସମନ୍ୱୟର ସହିତ ବା ସମାନ୍ତରାଳ ଭାବରେ ଠିକ୍ଠାକ୍ ଚାଲିଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ଭିତର ଦୃଶ୍ୟ ଦେଖୁଥିବେ କି ସେପଟେ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବେ ଯେଉଁ ମହାପ୍ରଭୁଙ୍କର ଯେଉଁ ନୀତି ହୋଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କ ରଥ ଉପରେ ଯେଉଁ ନୀତି ହୋଇଥାଏ, ମଙ୍ଗଳ ଆରତୀ, ମଇଲମ ଅବକାଶ ଆରମ୍ଭ କରି ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ, ସେସବୁ ନୀତିକାନ୍ତି ପ୍ରାୟ ଏବେ ଶେଷ ହେବାକୁ ବସିଲାଣି। କାରଣ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିର ଭିତରୁ ପ୍ରତିଟି ସମୟରେ ଭୋଗ ଆସିକିରି ମହାପ୍ରଭୁଙ୍କୁ ମଧ୍ୟ ଶୁଖିଲା ଭୋଗ କରାଯାଉଛି ଏବଂ ସେବାୟତମାନେ ମଧ୍ୟ ପ୍ରତିଟି ପର୍ଯ୍ୟାୟରେ ଆସି।
ବର୍ତ୍ତମାନ ସମୟର ଯେଉଁ ଖବର ଆସି ପହଞ୍ଚୁଛି, ଭିତର ଭଣ୍ଡାରୁ 5ଟି ଆଲମିରା ସ୍ଥାନାନ୍ତରିତ କରାଯାଇଛି। ମୁଁ ଫେରୁଛି ଅକ୍ଷୟ ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟର ରତ୍ନଭଣ୍ଡାରକୁ ନେଇ ଅପଡେଟ୍, 3ଟି ସିନ୍ଧୁକକୁ ସ୍ଥାନାନ୍ତର କରାଯାଇଛି, ତା ସହିତ 5ଟି ଆଲମିରାକୁ ମଧ୍ୟ ଭିତର ଭଣ୍ଡାରୁ ନିଆଯାଉଛି, ଅଳଙ୍କାରକୁ କଢ଼ାଯିବା ପରେ ବାହାରକୁ ନିଆଯାଉଛି ଏବଂ ଏହାପରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଖଟ ସେଜ ଘର, ସେଇ ଘର ଭିତରକୁ ସମସ୍ତ ସିନ୍ଧୁକ ଏବଂ ସମସ୍ତ ଅଳଙ୍କାର ଗୁଡ଼ିକୁ ନିଆଯାଉଛି। ଭିତର ଭଣ୍ଡାରୁ ଅଳଙ୍କାର ସ୍ଥାନାନ୍ତର ଶେଷ ହୋଇଛି, ଯେଉଁ ଖବର ଆସି ପହଞ୍ଚୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯୋଉ ରତ୍ନ ଭଣ୍ଡାରକୁ ନେଇ ବଡ଼ ଖବର କି ଭିତର ଭଣ୍ଡାରରୁ 3ଟି ସିନ୍ଧୁକକୁ ସ୍ଥାନାନ୍ତରିତ କରାଯାଇଛି। ଆମେ ସକାଳୁ ଦେଖାଉଛୁ ଆପଣଙ୍କୁ ନନଷ୍ଟପ୍ କଭରେଜ ଏବଂ ରତ୍ନ ଭଣ୍ଡାରକୁ ନେଇକି ପ୍ରତିଟି ବ୍ରେକିଂ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ଅଳଙ୍କାର କରାଯିବା ପରେ ବାହାରକୁ ଅଣାଯାଇଛି ଏବଂ ପୁରା ଟିମ୍ 11 ଜଣିଆ ସଦସ୍ୟ ପୁରା ଭିତରେ ଅଛନ୍ତି ଏବଂ ବଡ଼ କଥା ହେଉଛି କି ଯୋଉ ଅଳଙ୍କାରକୁ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପୁରା କମିଟିର ସଦସ୍ୟ ଏବଂ ଯୋଉ କଥା କୁହାଯାଉଛି ପୁରା ପ୍ରକ୍ରିୟା ପାଇଁ ସନ୍ଧ୍ୟା ସମୟ ଲାଗିପାରେ ଏବଂ ସମସ୍ତଙ୍କ ନଜର ରହିଛି ଯେତେବେଳେ କମିଟି ସଦସ୍ୟମାନେ ପହଞ୍ଚିବେ, ପ୍ରତିକ୍ରିୟା ଆସିବ, ଜଷ୍ଟିସ୍ ରଥ କ'ଣ କହିବେ, ଅରବିନ୍ଦ ପାଢ଼ୀ କ'ଣ କହିବେ, ତାଙ୍କ ପ୍ରତିକ୍ରିୟାକୁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। କାହିଁକି ନା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ସେଇ ଉତ୍କଣ୍ଠା ବଢିବାରେ ଲାଗିଛି, ସେ ଆବେଗ ବଢିବାରେ ଲାଗିଛି। ପ୍ରକୃତରେ ସେମାନେ ଭିତର ରତ୍ନ ଭଣ୍ଡାରରେ ଦେଖିଲେ କ'ଣ ଏବଂ ଯୋଉ ରହସ୍ୟ କଥା କୁହାଯାଉଛି ଉଦିତ, ଦେଖନ୍ତୁ କି ରତ୍ନ ଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି ଏବଂ ସୁଡ଼ଙ୍ଗ ରହିଛି ବୋଲି ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି। ପ୍ରକୃତରେ ଭିତର ଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି କି ଏବଂ ଯଦି ସୁଡ଼ଙ୍ଗ ରହିଛି କୋଉ ଅବସ୍ଥାରେ ଅଛି, ତାକୁ କିଏ ତିଆରି କରିଥିଲେ, ସେ ସୁଡ଼ଙ୍ଗ ଅବକ୍ଷୟ ହୋଇନାହିଁ ତ? ଏ ତମାମ ପ୍ରଶ୍ନ ଯେତେବେଳେ ଉଠୁଛି ସୁଡ଼ଙ୍ଗକୁ ନେଇକି ଗୁପ୍ତ ଯୋଉ ରହସ୍ୟ ରହିଛି ଏବଂ ଯୋଉ ଗୁପ୍ତ ବାଟ କଥା କୁହାଯାଉଛି, ସୁଡ଼ଙ୍ଗ ଯାହା ରାଜାରାଜର ସମୟରୁ ତିଆରି କରାଯାଇଥିଲା, ମହାପ୍ରଭୁଙ୍କ ଯୋଉ ଧନରତ୍ନ ଯେତେବେଳେ ଲୁଣ୍ଠନ କରୁଥିଲେ ଯବନମାନେ, ଆକ୍ରମଣ କରୁଥିଲେ, ମହାପ୍ରଭୁଙ୍କ ସେ ଧନରତ୍ନକୁ ସୁରକ୍ଷିତ ରଖିବାକୁ, ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବାକୁ ସେ ସୁଡ଼ଙ୍ଗ ତିଆରି କରାଯାଇଥିଲା ବୋଲି ଯାହା ମଧ୍ୟ ଐତିହାସିକମାନେ ମଧ୍ୟ ମତ ପ୍ରକାଶ ପାଇଛି। ତ ଏ କ୍ଷେତ୍ରରେ ତା ଉପରୁ ପରଦା ହଟିପାରେ, ରହସ୍ୟ ଉପରୁ ପୁରା ଉନ୍ମୋଚନ ସାମ୍ନାକୁ ଆସିପାରେ, ଯାହାକୁ ଆମେ ସମସ୍ତେ ଅତି ଉତ୍ସୁକତାର ସହ ଅପେକ୍ଷା କରିଛେ।
ନିହାତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି କି ଭିତର ଭଣ୍ଡାରୁ ଅଳଙ୍କାରର ସ୍ଥାନାନ୍ତରଣ ଶେଷ ହୋଇଛି, ଅର୍ଥାତ୍ ଯେଉଁ ଆଲମିରା ଏବଂ ଯେଉଁ ସିନ୍ଧୁକ ଭିତରେ ଅଳଙ୍କାର ରହିଥିଲା ଭିତର ଭଣ୍ଡାର ଭିତରେ ସମସ୍ତ ଆଲମିରା ଏବଂ ସିନ୍ଧୁକକୁ ବୋଧହୁଏ ସ୍ଥାନାନ୍ତର କରାଯାଇଛି। ଏ ଅନୌପଚାରିକ ସୂଚନା।
ବର୍ତ୍ତମାନ।
ସମୟର ଯେଉଁ ବଡ଼ ଖବର କି ଅଳଙ୍କାର କଢ଼ାଯିବା ପରେ ବାହାରକୁ ଅଣାଯାଇଛି ଏବଂ ଯେଉଁ କଥା କୁହାଯାଉଥିଲା ଆଜି ଗଣତି ମଣତି ହେବନି, କେବଳ ସ୍ଥାନାନ୍ତର କରାଯିବ, ସେ ପ୍ରକ୍ରିୟା ମଧ୍ୟ ଦେଖିବା କି ଚାଲିଛି। 11 ଜଣିଆ କମିଟି ସଦସ୍ୟ ମଧ୍ୟାହ୍ନ ଯେଭଳି ଭାବରେ ବିରତି ନେଇଥିଲେ ଏବଂ ସେ ସମୟରେ ଦେଖିବା କି ତାପରେ ପୁରା କାମରେ ଲାଗି ପଡ଼ିଛନ୍ତି ଏବଂ ପୁରା ପ୍ରକ୍ରିୟା ଶେଷ ହେବାକୁ ଆମେ କହିପାରିବା ସନ୍ଧ୍ୟା ସୁଦ୍ଧା ପୁରା ପ୍ରକ୍ରିୟା ସାରିବାକୁ ଯେଉଁ ଲକ୍ଷ୍ୟ ରଖାଯାଇଛି ତାହା ନିଶ୍ଚିତ ଭାବରେ କହିପାରିବା ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି।